ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମହିଳା ଉପରେ ହିଂସାରେ ଆଉ ଧର୍ଷଣରେ ଓଡ଼ିଶା ଏଇକ୍ଷଣି ସମଗ୍ର ଭାରତବର୍ଷରେ ଏକ ନମ୍ବର। କାହିଁକି ଆଜି ଏ ଅବସ୍ଥା ହେଲାଣି? ଆପଣ ଗତକାଲି 17 ତାରିଖ ଦିନ, ମୁଁ ଏଇଥିପାଇଁ କହୁଛି, ଯଦି ଲିଷ୍ଟ ଦେଖେଇବୁ ତ ଲିଷ୍ଟରେ ତ ଆପଣ ଦେଖିବେ, ମାନେ କହିହେବନି ଆପଣଙ୍କୁ ଏତିକି ଲିଷ୍ଟ ହେଲାଣି। 17 ତାରିଖ ଗତକାଲି ଯେତେବେଳେ ଅଶୋକନଗର କଥା ଆମେ ଜାଣିଲେ, ଖବର ପାଇଲେ, ଅତ୍ୟନ୍ତ ଗୋଟେ 17 ବର୍ଷର ଝିଅ ତାକୁ ଗଣବଳାତ୍କାର କରି ତାକୁ କେମିତି ଭାବରେ ଫୋପାଡ଼ି ଦେଇକି ଯାଇଥିଲେ, ମରଣ ମୁହଁରେ ଫୋପାଡ଼ି ଦେଇକି ଯାଇଥିଲେ। ଇଏ ଓଡ଼ିଶାର ଅବସ୍ଥା ହେଲାଣି। ରାଜଧାନୀର ଛାତି ଉପରେ ଆପଣ ଅଶୋକନଗର କ୍ୟାପିଟାଲ ଥାନା ଅଣ୍ଡରରେ ଆସୁଛି, କ୍ୟାପିଟାଲ ଥାନା ଅଛି, ମହିଳା ପୋଲିସ ଷ୍ଟେସନ ଅଛି, ପାଖରେ ଟ୍ରାଫିକ୍ ଥାନା ଅଛି, ତାପରେ ମୁଖ୍ୟମନ୍ତ୍ରୀଙ୍କର ଘର ଅଛି, ତାପରେ ମଧ୍ୟ ସେ ଜାଗାରେ ଆମେ ସୁରକ୍ଷା ଦେଇପାରୁନେ। ସେ ଜାଗାରେ ଯଦି ଅସୁରକ୍ଷିତ, ଆମେ କେଉଁଠି ସୁରକ୍ଷା ଦେବା? କେଉଁ ଜାଗାରେ ସୁରକ୍ଷା ଦେବା? ଆପଣ ଖାଲି ସେତିକି ନୁହେଁ, 15 ତାରିଖ ଦିନ ସାଲିଆ ସାହିର କଥା ମଧ୍ୟ ଦେଖନ୍ତୁ, ଏ ସପ୍ତାହର ଭିତରର କଥା। 15 ତାରିଖ ଦିନ ସାଲିଆ ସାହିରେ ନାବାଳିକା ଉପରେ ସେଠି ମଧ୍ୟ ଦୁଷ୍କର୍ମ।